କହୁଛି 2014 ହଉ, 2019 ହଉ, 2024 ହଉ, 73, 72 ବା 75% ମତଦାନ ଏ ଏକ ସାଧାରଣ କଥା ଏବଂ ଉପନିର୍ବାଚନରେ ତାଠାରୁ କିଛି ପ୍ରତିଶତ ଅଧିକ ହୋଇଛି। ଏହା କୌଣସି ଆଶ୍ଚର୍ଯ୍ୟ କରୁଛି କି ଏବଂ ଏହି ଅଧିକ ମତଦାନ ଇଏ କେତେ ବଡ଼ ଫ୍ୟାକ୍ଟର ହୋଇପାରେ?
ଦେଖନ୍ତୁ, ଯୋଉ ଭଳିଆ ନିର୍ବାଚନ ପ୍ରଚାର ହେଇଥିଲା, ଯୋଉ ଭଳିଆ ଫୋକସ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ନୂଆପଡ଼ା ଉପନିର୍ବାଚନରେ ଦେଇଛନ୍ତି, ସେଥିରୁ ଗୋଟେ ଆଶା କରାଯାଉଥିଲା କି ମତଦାନ ବହୁତ ଭଲ ହବ, ଆଉ ତାହା ହିଁ ହେଇଛି। ସେଥିରୁ ଚିତ୍ର ସ୍ପଷ୍ଟ କି ଗୋଟେ ଜୋରଦାର ଲଢେଇ ହେଇଛି, ତ୍ରିମୁଖୀ ଲଢେଇ ହେଇଛି। ଯୋଉଟା ନଳିନୀ ବାବୁ କହୁଛନ୍ତି, ଶାସକ ଦଳର ସବୁବେଳେ ଉପନିର୍ବାଚନରେ ଟିକେ ଆଡଭାଣ୍ଟେଜ ଥାଏ, ସେଟା ସତ୍ୟ। କିନ୍ତୁ ନୂଆପଡ଼ାର ଯୋଉ ଗଣିତ ଆପଣ ଦେଖିବେ, ମୂଳରୁ ଯୋଉ ଭଳିଆ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ହୁଏତ ଯେତେବେଳେ ଜୟ ଢୋଲକିଆ ବିଜୁ ଜନତା ଦଳରୁ ପ୍ରାର୍ଥୀ ନ ହେଇକି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଲେ, ଯେ ଭାରତୀୟ ଜନତା ପାର୍ଟି ଗୋଟେ ଏକତରଫା ନିର୍ବାଚନ ହୁଏତ ଜିତିଯିବ, ସେଭଳିଆ ଗୋଟେ ପରିସ୍ଥିତି ହବାର ଗୋଟେ ସମ୍ଭାବନା ଥିଲା। ନିଜେ ମୁଖ୍ୟମନ୍ତ୍ରୀ ତାପରେ ଯାଇ ଘୋଷଣା କଲେ ଲଢେଇଟା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମଧ୍ୟରେ ହବ, ଯେମିତିକି ବିଜୁ ଜନତା ଦଳ ରେସରେ ରହିବ ନାହିଁ। କିନ୍ତୁ ସେଭଳିଆ ଘଟଣା ଘଟି ନାହିଁ। ବିଜୁ ଜନତା ଦଳ ରେସରେ ଅଛି। ବିଜୁ ଜନତା ଦଳ ଗୋଟେ ବହୁତ ଭଲ କମବ୍ୟାକ୍ କରିକି ଲଢେଇ ଦେଇଛି। ସେ ଲାଗି ଏବେଠୁ ଚିତ୍ର ସ୍ପଷ୍ଟ ନୁହେଁ କିଏ ନିର୍ବାଚନ ଜିତିବ, କିନ୍ତୁ ତ୍ରିମୁଖୀ ଲଢେଇ ହେଇଛି ଆଉ ଅଧିକ ଭୋଟ ହେଇଛି, ମାନେ ଗୋଟେ ଯିଏ ବି ବିଜୟ ଲାଭ କରିବ ବ୍ୟବଧାନ ବହୁତ ହବ ନାହିଁ, ଗୋଟେ କ୍ଲୋଜ କଣ୍ଟେଷ୍ଟ ହବ। ପ୍ରଥମ ଦଳ ଆଉ ଦ୍ୱିତୀୟ ଦଳ ଭିତରେ ଗୋଟେ କ୍ଲୋଜ କଣ୍ଟେଷ୍ଟ ହଉଛି ନିହାତି।
ଆଜ୍ଞା, ଯଦି ଆପଣଙ୍କର ଆକଳନ ଏଭଳି କିଛି ହୁଏ ତାହେଲେ ପ୍ରାୟତଃ 70,000 ଭୋଟ ଯିଏ ପାଉଛି, ଯଦି ତ୍ରିମୁଖୀ ଲଢ଼େଇ ହୁଏ, ସେ ଗୋଟେ ସୁବିଧାଜନକ ସ୍ଥିତିକୁ ଆସିଯିବ।
ହଁ, 70ରୁ ଉର୍ଦ୍ଧ୍ୱ, ହୁଏତ 75, 80,000 ଭୋଟ ଯିଏ ପାଇବ ତାର ବିଜୟର ସମ୍ଭାବନା ରହିବ।
ଓକେ, ଶ୍ରୀଯୁକ୍ତ ସତ୍ୟସୁନ୍ଦର ଭଞ୍ଜ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଏଠି ଦୁଇମୁଖୀ ନା ତ୍ରିମୁଖୀ? ଦୁଇମୁଖୀ ହେଲେ କ'ଣ ହୋଇପାରେ ଯଦି 2 ଲକ୍ଷ ମତଦାନ ଧରିକି ଆମେ ଚାଲୁଛେ ଏବଂ ତ୍ରିମୁଖୀ ହେଲେ କ'ଣ ସମୀକରଣ ବସିପାରେ?
ଦେଖନ୍ତୁ, ଯାହା ଆକଳନ କରାଯାଉଛି, ଭୋଟିଂ ପ୍ୟାଟର୍ନଟାକୁ ନିଆଯାଇକରି ପ୍ରାୟ 79-80% ଭୋଟିଂ ହେଇଛି, 2 ଲକ୍ଷ ଭୋଟିଂ ହେଇଛି। କିନ୍ତୁ ଯିଏ ଜିତିବ, ଆମର ଆମେ ବିଭିନ୍ନ ସୂତ୍ରରୁ ଆମେ ଯେଉଁ ତଥ୍ୟ ସଂଗ୍ରହ କରିଛୁ, ପାଖାପାଖି ସେ ନିଶ୍ଚିତ ଭାବରେ 80,000 ପ୍ଲସ୍ ଭୋଟ ପାଇବ। ଆଉ ଜିତିବାର ବ୍ୟବଧାନ, ୱିନିଂ ଆପଣ ଯୋଉଟା କୁହାଯାଉଛି, ସେଟା ପ୍ରାୟ 10ରୁ 12 ହଜାର ରହିପାରେ, ଆକଳନ କରାଯାଉଛି। ଆଉ ଯୋଉଟା କି ସନ୍ଦୀପ ବାବୁ କହୁଥିଲେ, ତାଙ୍କ ସାଙ୍ଗରେ ମୁଁ ଏକମତ ହେବି। ଆମେ ବି ଆଗରୁ ଯେତେବେଳେ ଡିବେଟରେ ବସିଥିଲୁ, ଆମେ କହୁଥିଲୁ କି ବିଜେଡି ରେସ୍ରେ ନାହିଁ ପ୍ରଥମରେ, କିନ୍ତୁ ସେଇଟା ଭୁଲ ପ୍ରମାଣିତ ହେଲା। ପରବର୍ତ୍ତୀ ସମୟରେ ବିଜେଡି ବହୁତ ଗ୍ରୋଥ କରିଛି ସେଠି। କିନ୍ତୁ କଂଗ୍ରେସ ସେଠି ଯୋଉ ଆରମ୍ଭରେ ଯୋଉ ପ୍ରଚାର ପ୍ରସାର ଥିଲା ଆଉ ଯୋଉ ପ୍ରକାରର ତାଙ୍କୁ ସମର୍ଥନ ମିଳୁଥିଲା, ପରବର୍ତ୍ତୀ ସମୟରେ ଶେଷ ସମୟରେ ଭୋଟିଂ ଜଷ୍ଟ ପୂର୍ବ 3-4 ଦିନ ଆଗରୁ କଂଗ୍ରେସ ଟିକେ ପଛେଇ ଯାଇଛି। ଆଉ ପମନା ବ୍ଲକରେ ବିଜୁ ଜନତା ଦଳ ଯୋଉ ଭଳି ଇମ୍ପ୍ରୁଭ କରିଛି, ସେଥିପାଇଁ ଏଠି କ'ଣ ହେବ କିଛି କହିହେବନି। ସମସ୍ତେ କାଗଜ କଲମ ଧରି, ତିନି ପ୍ରମୁଖ ଦଳ ନିଜ ନିଜ କାଗଜ କଲମ ଧରି ତାଙ୍କର କର୍ମୀ ଏବଂ କର୍ମକର୍ତ୍ତା ବସି ବୈଠକ ମାନେ କରିଛନ୍ତି, ଆଜି କରିଛନ୍ତି, ଗତକାଲି ବି କରିଥିଲେ। ସେମାନେ ସମସ୍ତେ କିଏ 20,000 ଜିତିବ କହୁଛନ୍ତି, କିଏ 40,000 ବ୍ୟବଧାନରେ ଜିତିବେ କହୁଛି। କିନ୍ତୁ ଯୋଉ ସାଇଲେଣ୍ଟ ଭୋଟର ଯୋଉ ରହିଛନ୍ତି, ଯୁବ ଭୋଟର ଏବଂ ମହିଳା ଭୋଟର, ସେମାନଙ୍କର ଆକ୍ଚୁଆଲି କ'ଣ ସେମାନେ ତାର ମତଦାନଟା କୁଆଡ଼କୁ ଯାଇଛି, ସେଇଟା ପ୍ରପର ଏକ୍ଜାକ୍ଟଲି ଆସେସ୍ କରି ହେଉନାହିଁ। ତ ଏବେ କହିପାରିବେନି ଆପଣ ଦ୍ୱିମୁଖୀ ବୋଲିକି। ଲଢ଼େଇଟା ତ୍ରିମୁଖୀ ହେଇଛି। 10ରୁ 12 ହଜାର କି 8,000ରୁ 12,000, ଏମିତି କିଛି ବ୍ୟବଧାନରେ କିଏ ଜିତିପାରେ।
ହଁ ସାର୍, ଆପଣଙ୍କର ଆକଳନ ଯଦି 10ରୁ 12 ହଜାର ବ୍ୟବଧାନରେ ଜଣେ ଜିତୁଛି, ତାହେଲେ ସ୍ୱାଭାବିକ କଥା 2 ନମ୍ବର ଏବଂ 3 ନମ୍ବରରେ ଯିଏ ରହିବେ ତାଙ୍କ ଭିତରେ ମଧ୍ୟ ବ୍ୟବଧାନ କମ୍ ରହିବ ଏବଂ 2 ନମ୍ବର 3 ନମ୍ବରର ଭୋଟକୁ ଯଦି ମିଶାଇ ଦିଆଯାଏ ତାହେଲେ ସମ୍ଭବତଃ 1 ନମ୍ବରକୁ ସେ ଭୋଟ କାଟି ଦେଇପାରେ।
ଆଜ୍ଞା।
ଓକେ, ଡକ୍ଟର ପାତ୍ର, ପ୍ରାୟତଃ 30ରୁ 33% ସୁଇଙ୍ଗ ଭୋଟ ଆମେ ଦେଖି ଆସୁଛେ ନୂଆପଡ଼ାରେ ପ୍ରତିଟି ନିର୍ବାଚନରେ। ତେଣୁ ଏଇ ଉପନିର୍ବାଚନରେ ସୁଇଙ୍ଗ ଭୋଟର ଗୁରୁତ୍ୱ କେତେ ରହୁଛି ଏବଂ ସାଇଲେଣ୍ଟ ଭୋଟର, ଯାହାକୁ ନେଇ ସାର୍ ମଧ୍ୟ କହୁଥିଲେ କି ସାଇଲେଣ୍ଟ ଭୋଟରଙ୍କର ଭୂମିକା ଯଥେଷ୍ଟ ରହିଛି, ତେଣୁ ଏ ସାଇଲେଣ୍ଟ ଭୋଟର କେଉଁ ବର୍ଗରୁ ହୋଇପାରନ୍ତି?
ଦେଖନ୍ତୁ, ଯେଉଁ ପ୍ରକାର ସ୍ଥିତି ହେଲା, ଯେଉଁ ଫୋକସ୍ ହେଲା, ଯେଉଁ ପ୍ରକାର ସବୁ ଗୁଡ଼ାକ ମନ୍ତ୍ରୀ, ସବୁ ମନ୍ତ୍ରୀ, ସବୁ ପୂର୍ବତନ ମନ୍ତ୍ରୀ, ସବୁ ପୂର୍ବତନ ବିଧାୟକ, ସବୁ ପୂର୍ବତନ ଯାଇକି ସେଇଠି ପହଞ୍ଚିଗଲେ। ସୋ ରାଷ୍ଟ୍ରୀୟ ନେତା, ଜିଲ୍ଲାସ୍ତରୀୟ ନେତା, ରାଜ୍ୟ ଅନ୍ୟ ଦୁସରା ରାଜ୍ୟର ନେତା। ସୋ ବର୍ତ୍ତମାନ ସେମାନେ ସାଇଲେଣ୍ଟ ଭୋଟ ତ ମୁଁ ସେଥିରେ ଏକମତ ନୁହଁ, କାରଣ ସାଇଲେଣ୍ଟ ଭୋଟ ସମସ୍ତଙ୍କୁ ଅଲରେଡ଼ି ସେମାନେ ଭାଇଲେଣ୍ଟ ହେଇସାରିଲେଣି, ସେମାନେ ଆଉ ସାଇଲେଣ୍ଟ ନାହାନ୍ତି। ଯେଉଁ ଏତିକି ନେତା ପହଞ୍ଚିଲେ, ସେମାନଙ୍କୁ ଯେଉଁ ଟାର୍ଗେଟ୍ ଦିଆଗଲା, ସେମାନେ ଅଲରେଡ଼ି ଭାয়োଲେଣ୍ଟ ହେଇସାରିଥିବେ। ଆଉ ଆଗରୁ ଯେଉଁ କଥା ହେଉଥିଲା ଯେ ସାଇଲେଣ୍ଟ ଭୋଟର ରହିବେ, ଯେତେବେଳେ ଜେନେରାଲ ଇଲେକ୍ସନ୍ ହୁଏ ସେଥିରେ ସାଇଲେଣ୍ଟ ଭୋଟର ପାଖରେ ଲୋକ ପହଞ୍ଚି ପାରନ୍ତିନି। ଏବେ ତ ଗୋଡ଼ି ମାଟି ସମସ୍ତଙ୍କ ପାଖରେ ପହଞ୍ଚିଗଲେ ନେତା, ଆଉ ସମସ୍ତେ କନଭିନ୍ସ କଲେ, ଆଉ ସମସ୍ତଙ୍କୁ କୁହାଗଲା, ଟାର୍ଗେଟ୍ ଦିଆଗଲା କେତେ ଜଣ ଭୋଟର ଆସିଲା ପରେ ପଚରାଗଲା ଆପଣଙ୍କୁ କେତେ ଭୋଟ କହିଲେ, କେତେ ଭୋଟରଙ୍କୁ ଭେଟ କଲେ। ଇଭେନ୍ କିଛି ଦଳ ତାଙ୍କୁ କାଗଜପତ୍ର ବି ମାଗିଥିଲେ। ସୋ ଏଇସବୁ ଘଟଣା ଗୁଡ଼ା କୁହାଗଲା ସାଇଲେଣ୍ଟ ଭୋଟର କୌଣସି ନାହିଁ। ବର୍ତ୍ତମାନ ଗୋଟେ ଇକ୍ୱେସନ୍, ଫାଷ୍ଟ ଇକ୍ୱେସନ୍, ଯେଉଁ ଲାଷ୍ଟ ଟାଇମ୍ ୱିନର ଥିଲେ ବିଜେଡ଼ି ନିଜେ ହରେଇଥିଲା। ଦେଖନ୍ତୁ, ତାର 39% ଭୋଟ ଥିଲା ତା ପୂର୍ବରେ 2016ରେ। 2024 ଆସୁ ଆସୁ ସେ କମିଗଲା, 33%କୁ ଆସିଗଲା। ସୋ ଏଇ ଯେଉଁ 6%କୁ 7% ଭୋଟ ଇଏ ଗଲା କୁଆଡ଼େ? ସୋ ସିମିଲାରଲି ସେଇଟାକୁ ଯଦି ଆମେ କେସ୍ ଷ୍ଟଡି ହିସାବରେ ନେବା, ତାହେଲେ ଏବେ ଯେଉଁ ଭୋଟ କଟିବ 7ରୁ 8% ଆମେ ଦେବା, ନିହାତି ସେ 6-7% ଯଦି ଯାଉଛି, ତାହେଲେ ଆପଣଙ୍କ 6-7 ହଜାର, ଆପଣ କୁହନ୍ତୁ କି 14, 13-14 ହଜାର ଭୋଟର ଏପଟ ସେପଟ ହେବେ। ସୋ ଏଇ ଭୋଟଟା କାହା ପାଖକୁ ଯିବ? ସୋ ଯେ 20-30 ହଜାର ଭୋଟ, ଯଦି 10% ବି ଭୋଟ ଆସେ, ତାହେଲେ ଯେକୌଣସି ଦଳ ଏକ୍ସଟ୍ରା ତାଙ୍କ ନିଜ ଦଳକୁ ଛାଡ଼ି ଆଉ ଯେଉଁମାନେ ନେବେ, ଭାରତୀୟ ଜନତା ପାର୍ଟି ଯେଉଁ ଭୋଟ ନିଜ ହାତକୁ ଆଣିଥିବ, ଆପଣମାନେ କହୁଛନ୍ତି ଯଦି ସୁଇଙ୍ଗ ହେବ, ସେ କାହା ଭୋଟ ନେବ? ସମସ୍ତଙ୍କର ତ ଭୋଟ ଅଛି। ଆଉ ସମସ୍ତେ ଏଇଟା ଗୋଟେ ସମସ୍ତେ ରେସ୍ଟା ଯେତେବେଳେ କ୍ୟାମ୍ପେନ୍ ଆରମ୍ଭ ହେଲା, ସମସ୍ତେ ଫଟୋ ଫିନିଶ ହେବ ବୋଲି କେହି ବି ଆଶା କରିନଥିଲେ। ସମସ୍ତେ ଭାବୁଥିଲେ ଯେ କଂଗ୍ରେସ ଏଇଟା ଆଡ଼ଭାଣ୍ଟେଜ୍ ପୋଜିସନ୍ ରହିବ, ତାପରେ ଆସିଲା ବିଜେପି ଆଡ଼ଭାଣ୍ଟେଜ୍ ରହିବ, ତାପରେ ଆସିଗଲା କଂଗ୍ରେସ ତଳକୁ ପଳେଇ ଆସିଲା। ଯେମିତି ଲାଗିଲା ସମସ୍ତେ ଏବେ ଏଇ ସମୟରେ ସମସ୍ତେ ଚିନ୍ତା କରୁଛନ୍ତି ଯେ ନା, ରେସ୍ଟା ଫଟୋ ଫିନିଶ ହେବା ପାଇଁ ଯାଉଛି। କିନ୍ତୁ ଯେଉଁ ଦେଖାଯାଉଛି, ଯେତେବେଳେ ଫଟୋ ଫିନିଶ ହେବ, ସେତେବେଳେ ଗ୍ୟାପ୍ଟା ଏତେ କେମିତି ରହିବ? ଆମେ ଯଦି କହିବା ଫଟୋ ଫିନିଶ୍ରେ ରେସ୍ ହେଇପାରେ 3000, 4000, ଇଭେନ୍ 500, 1000, 2000, 4000। ସୋ ମୁଁ କହୁଛି ଏଇ ଯେଉଁ ଗ୍ୟାପ୍ଟା ଦେଖୁଛନ୍ତି, ଏ ଭିତରେ 5000ରୁ 10,000 ଭିତରେ ହିଁ ଗ୍ୟାପ୍ ରହିବ। ଆଉ ଫାଷ୍ଟ ଯେଉଁ ସେକେଣ୍ଡ ଭିତରେ ମେ ବି 7-8 ହଜାର, ସେକେଣ୍ଡରୁ ଥାର୍ଡ଼ ଭିତରେ ବି ସେମିତି ରହିବ। ଅର୍ ସେ ଫାର୍ଷ୍ଟ ସେକେଣ୍ଡ ଭିତରେ ଯଦି 5000 ରୁହେ, ତାହେଲେ ସେକେଣ୍ଡ ଆଉ ଥାର୍ଡ଼ ଭିତରେ ନିହାତି ଭାବେ 10-20 ହଜାର ଭିତରେ ଗ୍ୟାପ୍ ରହିବ। କାହିଁକି ସେଇ ଯେଉଁ ଥାର୍ଡ଼ ପାର୍ଟିର ଭୋଟ ଗୁଡ଼ାକ ଡିଭାଇଡ଼ ହେଇଯିବ ଦୁଇଟା ରେସର ଭିତରେ। ସେମାନେ ଟାଣିଛନ୍ତି ତୃତୀୟ ପକ୍ଷ ଭୋଟ। କାହିଁକିନା ଏଇଠି ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଭୋଟଟା 2%, 3%। ଆଉ ତାପରେ ଯେଉଁମାନେ ନୋଟା, ଆଶ୍ଚର୍ଯ୍ୟ କଥା, ସେଠି ନୋଟା ଯାଉଛି 200, 300, 2000 ଭୋଟ ଯାଉଛି, ନୋଟାରେ ଯାଉଛି। ସୋ ସେମାନେ they are politically more literate ଆଉ political they are more aware. So ସେଥିପାଇଁ ସେଠି 75% କଣ୍ଟିନ୍ୟୁ। ଦେଖନ୍ତୁ, ତାଙ୍କର ଲାଷ୍ଟ ଦୁଇ ତିନିଟା ଇଲେକ୍ସନ୍ ଦେଖିବେ, ସେମାନଙ୍କ ଭୋଟ ପରସେଣ୍ଟେଜ ହେଉଛି 70 କ୍ରସ୍ କରୁଛି। ସୋ ଏଇଥିରୁ ଜାଣିପାରନ୍ତୁ ଯେ ସେମାନେ ଏତେ ବୋକା ଭୋଟର ନୁହନ୍ତି। ସୋ ସେଇ ଯେଉଁ ଜାଗାରେ ଦେଖନ୍ତୁ, ସୋ ସେଇଭଳି ଆମେ ଏଇଠି କହିପାରିବା ଯେଉଁ ଗ୍ୟାପ୍ଟା ଏଇଠି ସାଇଲେଣ୍ଟ ଭୂମିକାର ଭୋଟରର କିଛି ଭୂମିକା ନାହିଁ। ଏଇଠି ହେଉଛି ମ୍ୟାନିପୁଲେସନ୍ ଆଉ ମୋଟିଭେସନ୍। ଯେଉଁ ଅନ୍ୟ ଦଳ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଯେଉଁ ଦଳ ବି।